ଭବାନୀପୁର ପ୍ରାଥମିକ ବିଦ୍ୟାଳୟ ଠାରେ ପରିବେଶ ସୁରକ୍ଷା କର୍ମଶାଳା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ଭବାନୀପୁର ପ୍ରାଥମିକ ବିଦ୍ୟାଳୟ ଠାରେ ପ୍ରଧାନ ଶିକ୍ଷକ ସୁଧୀର କୁମାର ରଥଙ୍କ ଦ୍ୱାରା ଆୟୋଜିତ ଏକଦିନିକିଆ ପରିବେଶ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ଚ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ପ୍ରସାଦ ନାୟକ ଯୋଗଦାନ କରିଥିବା ସମୟରେ ସଂଘର କର୍ମକର୍ତ୍ତା ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ମଧୁସୂଦନ ମହାପାତ୍ର, ବିରଞ୍ଚି ନାରାୟଣ ଯୋଶୀ, ସଂଗ୍ରାମ କେଶରୀ ମହାପାତ୍ର ଓ ସୀମାଞ୍ଚଳ ତ୍ରିପାଠୀ ପ୍ରମୁଖ ଯୋଗଦେଇ ତାଙ୍କ ଅଭିଭାଷଣ ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କ ଏହିପରି ଏକ ମହତ୍ତ୍ୱ କାର୍ଯ୍ୟ ହାତକୁ ନେଇଥିବାର ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହା ଏକ ଉଦାହରଣ ସୃଷ୍ଟି କରିବ। ପରିବେଶ ସୁରକ୍ଷାକୁ ନେଇ ସମସ୍ତ ବିଦ୍ୟାଳୟମାନଙ୍କରେ ଏପରି କର୍ମଶାଳା ଆୟୋଜନ କରାଗଲେ ବହୁ ମାତ୍ରାରେ ସଚେତନତା ସୃଷ୍ଟି କରାଯାଇପାରନ୍ତା। ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟାଏ ଗୋଟାଏ ବୃକ୍ଷରୋପଣ କରି ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଗଛ ଦେଖି ସେ ଛାତ୍ର ବା ଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ପ୍ରଧାନ ଶିକ୍ଷକ ଶ୍ରୀ ରଥ ସୂଚନା ଦେଇଥିଲେ। ସେ ଗ୍ରାମର ମହିଳା ଓ ପୁରୁଷମାନଙ୍କୁ ନେଇ ଏକ କମିଟି ଗଠନ କରି ସେମାନଙ୍କ ସହ ଗ୍ରାମର ଘର ଘର ବୁଲି ବୃକ୍ଷରୋପଣ ସହ ଜଙ୍ଗଲକୁ କିପରି ସୁରକ୍ଷା କରାଯିବ ସେ ସମ୍ପର୍କରେ ବୁଝାଇବେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସିକ୍ତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ସୁଧୀର କୁମାର ରଥ, ଭବାନୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପରିବେଶ ଉପରେ ଯେଉଁ ପ୍ରୋଗ୍ରାମଟା କରାଗଲା, ସେଟା ଗୋଟେ ଆକର ଭାବନା ନେଇକରି କରାଯାଇଛି। ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ, ଆଜି ଡେଟ୍ରେ ଯେଉଁ ପରିସ୍ଥିତିରେ ଜଙ୍ଗଲ ନଷ୍ଟ ହେଇଯାଉଛି, ଲୋକମାନଙ୍କୁ, ଅଭିଭାବକମାନଙ୍କୁ, ଲୋକମାନଙ୍କୁ ଗ୍ରାମର ସଚେତନ କରିବା ଦିଗରେ, ଜଙ୍ଗଲକୁ ବଞ୍ଚେଇବା ଦିଗରେ ପଦକ୍ଷେପ ନିଆଯିବ। ସେଥିପାଇଁ ବିଦ୍ୟାଳୟଠୁ ଆରମ୍ଭ କରି ନିଜ ନିଜ ଘର ପର୍ଯ୍ୟନ୍ତ ଜଙ୍ଗଲ ରକ୍ଷା ଆଉ ନିଜର ବାସଗୃହ ସାମ୍ନାରେ ପରିବେଶ ସୃଷ୍ଟି କରିବା ତଥା ବିଦ୍ୟାଳୟ ପରିବେଶ ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। ଜଙ୍ଗଲକୁ ଯେଉଁ ପ୍ରକାର ଗଛ କାଟିକିରି ପଦା କରାଯାଉଛି, ତାକୁ ଆମେ ରୋକିବା ପାଇଁ ପଦକ୍ଷେପ ନେବୁ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆମେ ତାକୁ ପଦକ୍ଷେପ ନେବୁ। ସେଥିପାଇଁ ଗ୍ରାମର ମହିଳାମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରିଛି। ସେଇ କମିଟିକୁ ଧରିକିରି ଆମେ ଗ୍ରାମରେ ସମସ୍ତଙ୍କୁ ସଚେତନ କରିବାକୁ ଆମର ଲକ୍ଷ୍ୟ। ସମାଜକୁ ମେସେଜ ଦେବି ଯେ ଆଜିକାର ପରିସ୍ଥିତିରେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଗଛ ଲଗାଇବାକୁ ନିହାତି ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ ବା ପୃଥିବୀରେ ଯେଉଁ ପ୍ରକାର ଆମର ପରିବେଶ ଦୂଷିତ ହେବାକୁ ଯାଉଛି ବା ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, କରୋନା ଆମ ଆଖି ଆଗରେ ଆମେ ଦେଖିଛୁ, ନିଜର ଲୋକମାନଙ୍କୁ ଆମେ ହରେଇଛୁ, ଯାହାଫଳରେ ଆମକୁ ଅମ୍ଳଜାନ, ଅକ୍ସିଜେନ୍ ମିଳୁନାହିଁ। ତେଣୁ ସମସ୍ତେ ଆଜି ଦିନରେ ସଚେତନ ହୋଇ ନିଜେ ନିଜେ ଗୋଟେ ଗଛ ଲଗାଇବାକୁ ନିହାତି ଆବଶ୍ୟକ ବୋଲି ସମାଜକୁ ଆମେ ପରିବେଶ ସୁରକ୍ଷା ଲାଗି ପଦକ୍ଷେପ ନେଇ ଆମେ ଆଜି ଏଇଠିର ଉଦ୍ଦେଶ୍ୟ ଆମର ହେଉଛି ସମାଜ କେମିତି ପରିବର୍ତ୍ତନ ହୋଇ ପରିବେଶ ସୃଷ୍ଟି କରିପାରିବ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ନମସ୍କାର, ମୋର ନାଁ ହେଲା ରମେଶ ନାୟକ, ଲକ୍ଷ୍ମୀପୁର ଜିପିର ସରପଞ୍ଚ।
ଆଜି ଆପଣଙ୍କର ଗୋଟେ ସ୍କୁଲରେ, ଆପଣଙ୍କର ଗାଁରେ ଗୋଟେ ସ୍କୁଲରେ ଶିକ୍ଷକ ଗୋଟେ କରିଛନ୍, ଅଭିଯାନ ଆରମ୍ଭ କରିଛନ୍ ଯେ ପରିବେଶ ସୁରକ୍ଷା କାଜେ, ଏ ଉପରେ ଆପଣ କାଣା ଜାଣିପାରିବେ?
ଏ ଯେନ୍ ଆମର ଭବାନୀପୁର ସ୍କୁଲର ଯେନ୍ ପରିବେଶ ସୁରକ୍ଷା ପାଇଁ ଆମର ହେଡ଼୍ ମାଷ୍ଟର ଯେନ୍ ଆମର ଶିକ୍ଷକ ଯେନ୍ ଡାକିକିନା ଯେନ୍ ଆମର ଗାଁର ସମସ୍ତେ ମା ମାଉସୀମାନେ ଆସିକିରି ଯେଉଁ ଏଇ ସୁରକ୍ଷା ବିଷୟରେ ଯେଉଁ ଆମ ମାନେ ଯେଉଁ ଏଇଟା ଚାଲିଥିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ଖୁସି ଲାଗୁଛି କି ଏଇ ଆମର ସ୍କୁଲର ପରିବେଶଟା ଧୀରେ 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 ବହୁତ ଆଗକୁ ଯାଉଛି। କିଛି ବର୍ଷ ପରେ ଏଠି କିଛି ନଥିଲା ସ୍କୁଲରେ, ବାକି ମୁଁ ଆଜି ଦେଖୁଛି ସାର୍ଙ୍କ ପାଇଁ ସବୁ ଭଲ ଠିକ୍ ଠାକ୍ ଚାଲିଛି। ଆଉ ମୁଁ ଆଶା କରୁଛି କି ଆଗରେ ଆଉ ଟିକେ ଭଲ ହଉ।
ସେ ବର୍ତ୍ତମାନ ଗଠନ କରିକିନା ପରିବେଶ ଯେନ୍ ଧ୍ୱଂସ ହେବାକୁ ଯାଉଛି, ପରିବେଶକେ ବଞ୍ଚେଇବାକୁ ଚାହୁଁଛନ୍ତି, ଆପଣ ଇ ତାର ସହିତ ତାଙ୍କ ସହିତ କେମିତି ଜଡ଼ିତ ରହିବେ?
ମୁଁ ଚାହୁଁଛି କି ଯେଉଁ ପରିବେଶକୁ ସମସ୍ତେ ଜଡ଼ିତ ହେଇକିରି ମିଶିକିରି କଲେ ଆହୁରି ଭଲ ଭାବରେ ସବୁ ହବ।
ଆପଣ ପଞ୍ଚାୟତ?
ମୁଁ ପଞ୍ଚାୟତ ତରଫରୁ ମୋର ଯଥାଶକ୍ତି ଅନୁସାରେ, ଯେଉଁଟା ଗଭର୍ଣ୍ଣମେଣ୍ଟର ହିସାବରେ ଅଛି, ଯାହା ବି ମୋର ଯଥାଶକ୍ତି ଅନୁସାରେ ମୁଁ ସବୁ କିଛି ସାହାଯ୍ୟ କରିବା ପାଇଁ ସହମତ ଅଛି, ପ୍ରସ୍ତୁତ ଅଛି।